ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 150। ବିଷୟ: ବିଭୂତିମାନଙ୍କୁ ଆହ୍ୱାନ। ସମୟର ଆହ୍ୱାନକୁ ଶୁଣି ବିଶିଷ୍ଟ ତଥା ଚେତନାସମ୍ପନ୍ନ ବ୍ୟକ୍ତି କିଛି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କର ସଂଗଠିତ ରୂପ ଯୁଗନିର୍ମାଣ ପରିବାର ନାମରେ ପରିଚିତ। ଯେତିକି ଯେତିକି କାର୍ଯ୍ୟର ବିସ୍ତାର ହୋଇଥାଏ, ସେଥିପାଇଁ ଅଧିକ ବ୍ୟାପକ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ନବନିର୍ମାଣ କାର୍ଯ୍ୟ ପାଇଁ ଏବେ ବିଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ବିଶେଷ ଭୂମିକାରେ ଓହ୍ଲାଇବାକୁ ହେବ। ଏମିତିରେ ତ ସବୁ ମନୁଷ୍ୟ ଈଶ୍ୱରଙ୍କ ପୁତ୍ର ଅଟନ୍ତି, କିନ୍ତୁ ଯେଉଁଥିରେ ବିଶେଷ ବିଭୂତିଗୁଡ଼ିକ ଚମକନ୍ତି, ସେମାନଙ୍କୁ ଈଶ୍ୱରଙ୍କ ବିଶେଷ ଅଂଶର ସମ୍ପଦରେ ସମ୍ପନ୍ନ ବୋଲି ବୁଝିବାକୁ ହେବ। ଗୀତାର ବିଭୂତି ଯୋଗ ଅଧ୍ୟାୟରେ ଭଗବାନ କୃଷ୍ଣ ବିଶିଷ୍ଟ ବିଭୂତିଗୁଡ଼ିକ ମଧ୍ୟରେ ନିଜର ବିଶେଷ ଅଂଶ ଥିବା କଥା ଉଦାହରଣ ସହିତ କହିଛନ୍ତି। ଅନ୍ୟ ପ୍ରାଣୀମାନଙ୍କ ପରି ମନୁଷ୍ୟ ମଧ୍ୟ ନିଜର ଜୀବନଯାପନ କରୁଛି, କିନ୍ତୁ ଯାହାଙ୍କ ନିକଟରେ ବିଶେଷ ଶକ୍ତି ବିଭୂତି ସବୁ ରହିଛି, ସେମାନେ ହିଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ତେଣୁ ଭାବନାତ୍ମକ ନବନିର୍ମାଣ ଭଳି ଯୁଗାନ୍ତକାରୀ ଅଭିଯାନରେ ସେମାନଙ୍କର ବିଶେଷ ହାତ ରହିବା ଦରକାର। କାର୍ଯ୍ୟ ବଢ଼ିବା ପାଇଁ ପ୍ରୟାସ କରିବା ସଙ୍ଗେ ସଙ୍ଗେ ବର୍ଦ୍ଧିତ କାର୍ଯ୍ୟକୁ ବ୍ୟବସ୍ଥିତ ଓ ସୁନିୟୋଜିତ ଢଙ୍ଗରେ ଚଳାଇବା ମଧ୍ୟ ଆବଶ୍ୟକ। ସେଥିପାଇଁ ବିଭୂତିବାନ ବ୍ୟକ୍ତିମାନଙ୍କର ଆସ୍ଥାକୁ ଜାଗ୍ରତ କରି ତାଙ୍କର ବିଭୂତିଗୁଡ଼ିକୁ ଏହି ଦିଗରେ ଲଗାଇବା ଉଚିତ। ଯଦି ଈଶ୍ୱରୀୟ ପ୍ରୟୋଜନର ପୂରଣ ନିମନ୍ତେ ତାହା ଉପଯୋଗ ହୋଇପାରିବ, ତେବେ ବିଭୂତିଗୁଡ଼ିକ ସାର୍ଥକ ହେବ। ବାସ୍ତବରେ ଏଥିପାଇଁ ହିଁ ବିଭୂତିଗୁଡ଼ିକର ସୃଷ୍ଟି। ବିଭୂତିଗୁଡ଼ିକ ଈଶ୍ୱର ପ୍ରଦତ୍ତ ହୋଇଥାଏ, ବ୍ୟକ୍ତିମାନଙ୍କୁ ତାହା ସମର୍ପଣ କରିଦିଆଯାଇଥାଏ। କିନ୍ତୁ କେବଳ ଥାତି ରୂପରେ ସେସବୁକୁ ମନମୁତାବକ ପ୍ରୟୋଗ କରିବା ଏବଂ ତାହାର ପାତ୍ରତାକୁ ହଜାଇ ବସିବା ଅନୈତିକ। ଯେଉଁଥିପାଇଁ ଯେଉଁ ବସ୍ତୁ ଦିଆଯାଇଛି, ସେଥିରେ ଯଦି ତାହାର ଉପଯୋଗ କରାନଯାଏ, ତେବେ ତାକୁ ଛଡ଼ାଇ ନିଆଯିବା ଅସ୍ୱାଭାବିକ ନୁହେଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।